ଆଇଟମ୍ ଟିକେ ଦେଖନ୍ତୁ।
ଏଇଟା ଦହିବରାଟା। ଆଉ ଟିକେ ଆଗରୁ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ସାର୍, ଆପଣଙ୍କ ନାଁଟା?
ଏଇଟା ରାଜେଶ।
ରାଜେଶ ସାର୍, ଆପଣଙ୍କ ଦୋକାନଟା କେତେ ବର୍ଷ ହେଲାଣି ଏଇଟା ତ କଲେଣି?
ଏଇଟା 2004ରୁ ହେଲାଣି।
2004ରୁ? 2004ରୁ ଏମିତି ବୁଲି ବୁଲିକା ବେପାର କରୁଛନ୍ତି?
ଆଜ୍ଞା।
ଆପଣଙ୍କର ଖାଲି ଆଇଟମ୍ କ'ଣ କ'ଣ ରଖୁଛନ୍ତି?
ଦହିବରା, ଆଳୁଦମ, ଘୁଗୁନି।
ଦହିବରା, ଆଳୁଦମ, ଘୁଗୁନି। ଫାଷ୍ଟ ବିଜନେସ୍ ଏଇଟା ଆପଣଙ୍କର?
ଆଜ୍ଞା, ଆମର ହେଉଛି ତିନିଟା ଦୋକାନ।
ତିନିଟା ଦୋକାନ।
ଗୋଟେ ହେଉଛି ବସଷ୍ଟାଣ୍ଡର, ଗୋଟେ ହେଉଛି ଅର୍ଡ଼ର ବଜାର ଛକର, ଆଉ ଗୋଟେ ମୋର ଏଇ କଚେରୀର। ଆଉ ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱରରେ? ଆପଣ ସାର୍ ଦହିବରାରେ କ'ଣ କ'ଣ ପକାଉଛନ୍ତି?
ଏଇ ତ ଆପଣ ଦେଖୁଛନ୍ତି, ଲୁଣ, ଲଙ୍କା।
ନା, ଦହିଟାକୁ ଆପଣ ଯେ ଦହି ବରାଟାକୁ କେମିତି ମ୍ୟାରିନେଟ୍ କରୁଛନ୍ତି?
ଆଜ୍ଞା।
ମାନେ ଦହି ପକେଇକି ଆଉ କ'ଣ କ'ଣ ପକାଉଛନ୍ତି?
ସେଟା ସେ ଦହିଟା ଘରେ ବସାଯାଏ। ଏଇଟା ପଡ଼ିଲା ପୁଦିନା।
ଏଇଟା ସାର୍ ପୁଦିନାଟା?
ଆଜ୍ଞା, ଏଇଟା ବି ଆସିବ ଘୁଗୁନି।
ଆପଣ ବାହାରୁଛନ୍ତି କେତେବେଳେ?
ମୁଁ 10ଟା ବେଳେ ବାହାରେ, ଘରେ ପହଞ୍ଚିଯାଏ 2ଟା ବେଳକୁ।
ଘର ପହଞ୍ଚେ 2ଟା ହେଇଯାଏ। ସବୁ ସରିଯାଏ? ସବୁ ସରିଯାଏ ନା ସାର୍ ଆପଣ?
ଆପଣ ଛାଡ଼ିକି ଦେଖିବେ, ତା ଲାଇକ୍ କେତେ ଆସୁଛନ୍ତି ଆପଣ କହିବେ।
ପ୍ଲେଟ୍ଟା କେତେ ରଖୁଛନ୍ତି ଆପଣ?
20 ଟଙ୍କା।
20?
ଆଜ୍ଞା।
ଫୁଲ୍ ହାଫ୍ ସେମିତି କିଛି ନାହିଁ ନା ଗୋଟେ?
ନାଇଁ, ମୋର ଗୋଟିଏ।
20।
ହେଇଗଲା କମ୍ପ୍ଲିଟ୍।
ଟେଷ୍ଟଟା ମସ୍ତ ଅଛି ପୁରା। ଭାଇ ଯେମିତି କହିଲେ, ପୁରା ବସା ଦହିର ଟେଷ୍ଟଟା ଯାହା ଆସେ ତା ଆଉ ଏତେ ସବୁ ପୁରା ଭେରାଇଟି କିଛି ପକେଇକି ଉପରେ ଦେଇଛନ୍ତି, ସେଟା ବି ଭଲ ଲାଗୁଛି। ଅଛି ଦୁଇଟା।